ପୂଜା ସରିଲା, ଆପଣମାନେ ଭଲରେ ଟାଇମ୍ କଟେଇଥିବେ ବୋଲି ଆମ ସମସ୍ତଙ୍କର ଆଶା। ଆଉ ଆମେ ଯୋଉଠି ଅଛୁ, ଆମର ତ ଭଲ ମନ୍ଦ କିଛି ନାହିଁ, ସବୁଦିନ ୱାର୍କିଂ ଡେ। ଯାହା ହଉ, ଆପଣମାନେ ପୁଣି ଆସିଛନ୍ତି ଆମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଆଜି ଓଡ଼ିଶା ପାଇଁ। ଓଡ଼ିଶା ଉଠୁଛି ପଡୁଛି। ଏ ଟପିକଟି ହେଉଛି ଏ ଯୋଉ SI ପରୀକ୍ଷାକୁ ନେଇ ଗୋଟେ ୱାଣ୍ଡରଫୁଲ ଯୋଜନା ହେଇଥିଲା। ୱାଣ୍ଡରଫୁଲ ସରକାରର, ବିଜେପି ସରକାରର ଯେଉଁମାନେ ମାଷ୍ଟର ମାଇଣ୍ଡ। ଆଜି ଦେଖନ୍ତୁ, ଆମ ଛୁଆମାନେ ଯେଉଁମାନେ ପାସ୍ କରିଥିଲେ, ଆଇନକୁ ସମ୍ମାନ ଦେଇଥାନ୍ତେ, ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, SI of police ଚାକିରିରେ ଯେଉଁ ୱାଣ୍ଡରଫୁଲ ଆରେଞ୍ଜମେଣ୍ଟ କରିଥିଲେ, ତାକୁ ବସରେ ନେଇକି ଆନ୍ଧ୍ର ଭଳିଆ ଜାଗାରେ, କାହିଁକି ଆନ୍ଧ୍ରକୁ ନେଉଥିଲେ? ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି, କାଳେ ଧରା ପଡ଼ିଯିବେ, କୋଉଠି କ'ଣ କଥା ଲିକ୍ ଆଉଟ୍ କରିବ, ସେଇଥିପାଇଁ ତାଙ୍କୁ ବସରେ ନେଇକି ଆନ୍ଧ୍ରକୁ ନେଇକି ଆପଣଙ୍କର କ୍ୱେଶ୍ଚନ ପେପର ତାଙ୍କୁ ବ୍ରିଫ କରାହେଇଥାନ୍ତା। 25 ଲକ୍ଷ ଟଙ୍କାର ଡିଲ୍ ପୋଲିସ କହୁଛି, ପୋଲିସ ନିଜେ କହୁଛି, 25 ଲକ୍ଷ ଟଙ୍କାର ଡିଲ୍। ଜଣେ ବାପା କାନ୍ଦୁଥାଏ ଭୋ ଭଇକି। ଆପଣ ଅନୁମାନ କରନ୍ତୁ, ତା ଝିଅ ବାହାଘର ଥିଲା ସୁନା ଗହଣା। ଯେହେତୁ ପୁଅଟି ଚାକିରି ସିଓର ହେଇଯିବ, ତାକୁ ନେଇକି କ୍ୱେଶ୍ଚନ ପେପର ମିଳିବ ଏବଂ ପରୀକ୍ଷା ଦେବ ଏବଂ ଚାକିରିଟି ତାର ହେଇଯିବ, ସେ ଗହଣା ବିକିକି ତାକୁ 25 ଲକ୍ଷ ଟଙ୍କା ତା ପୁଅକୁ ଦେଇଦେଲା ଯେ ପୁଅର ବି ଚାକିରି ହେଇଯାଉ, ମୋ ଝିଅର ବି ବାହାଘର ତାପରେ ପରେ ଆମେ କରେଇଦେବା, ଚାକିରି ହେଇଗଲା ପରେ ଟଙ୍କା ପଇସା ଯୋଗାଡ଼ କରି କରେଇଦେବା। ଟଙ୍କା ବୁଡ଼ିଗଲା, ପିଲାମାନେ ଧରା ପଡ଼ିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ, ସେମାନେ ଧରା ପଡ଼ିଲେ। ଏ ଓଡ଼ିଶା ଆଜି ଖାଲି SI ପରୀକ୍ଷା ନୁହେଁ, ଆପଣ ଦେଖିଥିବେ ବୋର୍ଡର ମଧ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ ଜେଲ୍ ଭିତରେ ଅଛନ୍ତି। ଆପଣ ଓଡ଼ିଶାରେ ହେଉଛି କ'ଣ ଶାସନ ବ୍ୟବସ୍ଥା? ଇଏ କେବଳ ବିଜେପି ସରକାର ନାହିଁ, ଏ ବିଜେଡି ହିଁ ଆରମ୍ଭ କରିଛି ଆପଣଙ୍କର ଆଉଟସୋର୍ସିଂ। ଆଉଟସୋର୍ସିଂ କାହିଁକି? ଆମ ଅଫିସ ନାହିଁ, ଆମ ଡିପାର୍ଟମେଣ୍ଟ ନାହିଁ, ଆମ ଅଫିସର୍ସ ନାହାନ୍ତି, ଆମେ ଆଉଟସୋର୍ସିଂ କରିବୁ ଏବଂ ବାହାରେ ବାହାରେ ଯାହା କରିବା କଥା ଆମେ ତାଙ୍କଠୁ ଯେତେ ଚାନ୍ଦା ନେବା କଥା ଚାନ୍ଦା ନେବୁ। ଇଏ ଆରମ୍ଭ ହେଇଛି ବିଜେଡି, ଏବେ କଣ୍ଟିନ୍ୟୁ କରୁଛି ବିଜେପି ସରକାର। ଭାଇ ଭାଇ ପରା, ଦି ଜଣ ଭାଇ ଭାଇ, ତାଙ୍କଠୁ ବିଜେଡିକୁ ଶିଖିକି ବିଜେପି ଏ କାରବାର କଲେ। ଆଜି ଦେଖନ୍ତୁ, ଯେଉଁମାନେ ଆଇନକୁ ସମ୍ମାନ ଦେଇଥାନ୍ତେ, ଚାକିରି କରିଥାନ୍ତେ, ଲକୁ ସମ୍ମାନ ଦେଇଥାନ୍ତେ, ଶାସନକୁ ସମ୍ମାନ ଦେଇଥାନ୍ତେ, ପୋଲିସ ଉପରେ ଆପଣମାନଙ୍କର ଭରସା ଅଛି। ଆଜି ବି ଲୋକମାନେ କହୁଛନ୍ତି ନା ତତେ ଲାଲି କୋଠା ଦେଖେଇଦେବୁ, କାହିଁକି ନା ଜୁଡିସିଆରୀ ଉପରେ ଆଜି ବି ଭରସା ଅଛି। କିନ୍ତୁ ଏଇ ଯୋଉ ବ୍ୟବସ୍ଥା ଆଜି ସାମ୍ନାକୁ ଆସିଲା, ସେ ପିଲାମାନେ ଯିଏ ପ୍ରଥମରୁ ଲାଞ୍ଚ କାରବାର ସରକାର ଶିଖେଇଲା, ଲାଞ୍ଚ ଦିଅ, କାମ କର, ଚାକିରି ହେଇନାହିଁ। ନିକଟରେ ଆପଣ ଦେଖିଥିବେ, ଜଣେ IAS ପିଲାଟି ଯିଏ ଧରା ପଡ଼ିଲେ, ସବ୍ କଲେକ୍ଟର, ତା ଘରୁ ସସ୍ପେଣ୍ଡ ହେଇଛନ୍ତି, ଜେଲକୁ ଯାଇଥିଲେ। ୟଙ୍ଗ ପିଲାଟେ, ହୁଏତ ସିଏ କୋଉଠି ପଇସା ଖର୍ଚ୍ଚ କରିଥିବ। ପଇସା କଣ ଉଠେଇବେ ନା ନାହିଁ? 25 ଲକ୍ଷ ଟଙ୍କା ଦେଲା ପରେ ସେ କଣ ଆଗେ ଚାହିଁବ ଯେ ମୋ ବାପାକୁ ଧାର କରିକି, ଜମି ବନ୍ଧା ପକେଇକି, ସୁନା ବନ୍ଧା ପକେଇକି ଆମେ 25 ଲକ୍ଷ ଦେଇଛୁ, ସେ ପଇସାଟାକୁ ମୁଁ ଆଗେ ଉଠେଇବି। ସେଠି ଦୁର୍ନୀତି କରିବ ନା ନାହିଁ ସେ ପିଲାଟି? ଏବଂ ଏଇ କଥାଟାକୁ ଶିଖଉଛି କିଏ ନା ସରକାର ଶିଖଉଛନ୍ତି। କେମିତି ଆପଣ ଜାଣିପାରିଲେନି ଚାରି ଚାରିଟା ବସରେ ଏତେ ଲୋକଙ୍କୁ ପଠେଇକି ହାଇଦ୍ରାବାଦ ନେଇକି ଏ କାରବାର କରିବା? ମୁଁ ବ୍ରିଫ ଦେବେ, ସୋନାଲି ମ୍ୟାଡାମ ଅଛନ୍ତି, ଆମ ଭାଇ ଅଛନ୍ତି, ତାଙ୍କଠୁ ଆପଣମାନେ ଶୁଣନ୍ତୁ। ଆପଣ କଥାଟାକୁ ନିଜେ ଅନୁଭବ କରନ୍ତୁ। ସେ ଛୁଆମାନେ ହେଲେ ଆମ ଛୁଆମାନେ, ତାଙ୍କୁ ନ ଗୋଡ଼େଇକି ଆପଣ ମାଷ୍ଟର ମାଇଣ୍ଡ ଫଟୋ ସବୁ ପୁରା ବାହାରିଛି, ବିଜେଡି ନେତା ବିଜେପି ମନ୍ତ୍ରୀମାନଙ୍କ ସାଙ୍ଗରେ। କୁଆଡ଼ୁ ଆସିଲା ଏ ଫଟୋ? କୁଆଡ଼ୁ ସାହସ ଜୁଟେଇଲେ ବସରେ ଏତେ ଲୋକକୁ କୋଅର୍ଡିନେଟ କରି, ଟଙ୍କା ଆଦାୟ କରି, ତାଙ୍କୁ ହାଇଦ୍ରାବାଦ ନେଇକି କାରବାର କରିବା ପାଇଁ? ଯଦି ଗୋଟେ ବାହ୍ୟ ଶକ୍ତି, ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କର ଯଦି ସେଇଠି ଶକ୍ତି ନଥିବ, ଏ କଥା କେବେ ସମ୍ଭବ ନୁହେଁ। ଏ କଥା କେବେ ସମ୍ଭବ ନୁହେଁ। ଯଦି ଏ ଓଡ଼ିଆ ଜାତି, ଓଡ଼ିଶାକୁ ଆପଣ ସଜେଇବାକୁ ଚାହୁଁଛନ୍ତି, ଆପଣମାନେ ମୁଖ୍ୟ ଭୂମିକା ନେବେ। ଆମେ ତ କହୁଛୁ, ପ୍ରେସ୍ ଆପଣଙ୍କୁ ଡାକୁଛୁ, ଆପଣମାନେ ମୁଖ୍ୟ ଭୂମିକା ନେବେ ଏ ଓଡ଼ିଶାକୁ ସଜାଡ଼ିବାକୁ ହେଲେ। ମୁଁ ଦଉଛି ସୋନାଲି ମ୍ୟାଡ଼ାମ, ସେ ଆପଣମାନଙ୍କୁ ଇନ୍ ଡିଟେଲ ଆପଣଙ୍କୁ ବ୍ରିଫ କରିବେ। ଧନ୍ୟବାଦ।